ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେବନ୍ତ ରେଡ୍ଡି। ସେହିପରି ଡେପୁଟି ସିଏମ୍ ହୋଇଛନ୍ତି ମଲ୍ଲୁ ଭଟ୍ଟି ବିକ୍ରମାର୍କ। ଜଣେ ଦଳିତ ନେତା ଭାବେ ସେ ନିର୍ବାଚନ ସମୟରେ କଠିନ ପରିଶ୍ରମ କରିଥିଲେ। ତେବେ ଭଟ୍ଟିଙ୍କର ଏକ ସ୍ୱତନ୍ତ୍ରତା ହେଉଛି, ସେ ଦେଖିବାକୁ କଂଗ୍ରେସ ନେତା ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ଭଳି। ଏଥିପାଇଁ ତାଙ୍କୁ ରାଜଶେଖରଙ୍କ ଫଟୋକପି ବୋଲି କୁହାଯାଉଛି। 63 ବର୍ଷୀୟ ଭଟ୍ଟି ବିକ୍ରମାର୍କ 2009ରେ ପ୍ରଥମ ଥର ବିଧାୟକ ହୋଇଥିଲେ। ଏହାପରେ 2014, 2018 ଏବଂ ବର୍ତ୍ତମାନ 2023ରେ ସେ ନିର୍ବାଚିତ ହୋଇଛନ୍ତି। 2009ରୁ 2011 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ସରକାରଙ୍କ ମୁଖ୍ୟ ସଚେତକ ଭାବରେ ସେ କାର୍ଯ୍ୟ କରିଥିଲେ। ସେହିପରି 2011ରୁ 2014 ପର୍ଯ୍ୟନ୍ତ ଆନ୍ଧ୍ର ବିଧାନସଭାର ଡେପୁଟି ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ରାଜନୀତିରେ ଆଣିଥିଲେ। ମାଧରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭଟ୍ଟି ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ରେବନ୍ତଙ୍କ ସହ 11 ଜଣ ନେତା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେଲେଙ୍ଗାନା ରାଜ୍ୟ ଗଠନ ପରେ କଂଗ୍ରେସ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି। Bureau report, mobile news 24x7।